ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଅଷ୍ଟମ ଦିବସରେ କୃଷକ ଆନ୍ଦୋଳନ। ବିଜ୍ଞାନ ଭବନରେ ସରକାର ଓ କୃଷକଙ୍କ ମଧ୍ୟରେ ଚତୁର୍ଥ ଦଫା ଆଲୋଚନା। 32ଟି ଚାଷୀ ସଂଗଠନର 40 ପ୍ରତିନିଧି ସାମିଲ। ପଞ୍ଜାବ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା। ଉଭୟ ପକ୍ଷ ନିଜ ନିଜ ଆଭିମୁଖ୍ୟରେ ଅଟଳ। ପଦ୍ମଭୂଷଣ ଫେରାଇଲେ ପ୍ରକାଶ ସିଂ ବାଦଲ। ସବୁ ଥାନାରେ ସିସିଟିଭି କ୍ୟାମେରା ଲାଗିବାକୁ ବାଧ୍ୟତାମୂଳକ କଲେ ସୁପ୍ରିମକୋର୍ଟ। ହାଜତ ମୃତ୍ୟୁ ରୋକିବା ପାଇଁ ଦେଲେ ଗୁରୁତ୍ୱପୂର୍ଣ୍ଣ। ହାଜତର ପ୍ରବେଶ ଓ ପ୍ରସ୍ଥାନ ପଥ ଉପରେ ନଜର ରଖିବ ସିସିଟିଭି। ଗିରଫ କ୍ଷମତା ଥିବା ସିବିଆଇ, ଏନ୍ଆଇଏ ସମେତ ସବୁ ସଂସ୍ଥା କାର୍ଯ୍ୟାଳୟରେ ରହିବ ସିସିଟିଭି ଓ ଅଡିଓ ରେକର୍ଡିଂ ବ୍ୟବସ୍ଥା। କରୋନାର କରାଳ ରୂପ। ଦେଶରେ 24 ଘଣ୍ଟା ଭିତରେ 35,551 ଜଣ ନୂଆ ଆକ୍ରାନ୍ତ, 526 ଜଣଙ୍କର ମୃତ୍ୟୁ। ଦେଶରେ କରୋନାରେ ମଲେଣି 1,38,648 ଜଣ। 95,34,965 ଜଣ ମୋଟ ଆକ୍ରାନ୍ତ। 4,22,943 ଜଣ ସକ୍ରିୟ ସଂକ୍ରମିତ। ସର୍ବଭାରତୀୟ ଡିଜିପି ଓ ଆଇଜିପି ସମ୍ମିଳନୀର ଦ୍ୱିତୀୟ ଦିବସ। ଆଭ୍ୟନ୍ତରୀଣ ସୁରକ୍ଷାର ପରିଦୃଶ୍ୟ ନେଇ ଆଲୋଚନା। 50 ଜଣ ପୋଲିସ ଅଧିକାରୀ ପଦକରେ ସମ୍ମାନିତ। ସମ୍ମିଳନୀକୁ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ଓ ସ୍ୱରାଷ୍ଟ୍ରମନ୍ତ୍ରୀ। ମସଲା କିଙ୍ଗ ମହାଶୟ ଧରମପାଲ ଗୁଲାଟିଙ୍କ ପରଲୋକ। ଏମଡିଏଚ୍ ମସଲା କମ୍ପାନୀର ପ୍ରତିଷ୍ଠାତା 97 ବର୍ଷ ବୟସରେ ଛାଡ଼ିଲେ ଶେଷ ନିଶ୍ୱାସ। ରାଜନୀତିରେ ପାଦ ଦେବେ ସାଉଥର ସୁପରଷ୍ଟାର ରଜନୀକାନ୍ତ। 2021 ନିର୍ବାଚନ ପୂର୍ବରୁ ଗଠନ କରିବେ ନିଜର ନୂଆ ରାଜନୈତିକ ଦଳ। ଡିସେମ୍ବର 31ରେ ଦଳ ଗଠନର ତାରିଖ ଘୋଷଣା କରିବେ ରଜନୀ। 2021 ବିଧାନସଭା ନିର୍ବାଚନରେ କରିବେ ପ୍ରତିଦ୍ୱନ୍ଦିତା। ସଂକ୍ଷେପରେ ରାଜ୍ୟ ଖବର। କୁବେର ବନ ବିଭାଗ ଅଧିକାରୀ ପାଠକ ପିତା ପୁତ୍ରଙ୍କୁ ଭିଜିଲାନ୍ସ କାର୍ଯ୍ୟାଳୟରେ ମାରାଥନ ଜେରା। ଅଭୟ ଓ ଆକାଶଙ୍କୁ ରିମାଣ୍ଡରେ ଆଣିଛି ଏସ୍ଆଇଟି। ଆର୍ଥିକ କାରବାର ନେଇ ତଦନ୍ତ ପାଇଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଓ ଆୟକର ବିଭାଗକୁ ଚିଠି। ପାଠକଙ୍କ ପୁଅ ଆକାଉଣ୍ଟରେ 9 କୋଟି 48 ଲକ୍ଷ ଟଙ୍କା ଜମା। ଅର୍ଥର ସୂତ୍ର ସମ୍ପର୍କରେ ଖୋଳତାଡ଼। ଭିଜିଲାନ୍ସ ଜାଲରେ ଆଉ ଜଣେ ବନ ବିଭାଗ ଅଧିକାରୀ। ମୁରିବାହାଲ ଫରେଷ୍ଟ ରେଞ୍ଜର ପ୍ରଶାନ୍ତ ନାୟକଙ୍କ ଘରେ ଭିଜିଲାନ୍ସ। ଏକକାଳୀନ ତିନୋଟି ସ୍ଥାନରେ ଚଢାଉ। ବାଲେଶ୍ୱରରେ ମାତିଲେ ବ୍ୟାଙ୍କ ଲୁଟେରା। ଗୋଟିଏ ରାତିରେ ସୋରର ଦୁଇଟି ଏଟିଏମ୍ କାଉଣ୍ଟର ଭାଙ୍ଗି ଟଙ୍କା ଲୁଟ୍। ସିସିଟିଭି ଫୁଟେଜ ଦେଖି ତଦନ୍ତ ଆରମ୍ଭ କଲା ପୋଲିସ। ପରୀ ହତ୍ୟା ଘଟଣାର ସିବିଆଇ ତଦନ୍ତ ଦାବି କଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। କହିଲେ, ଶିଶୁ ଓ ମହିଳାଙ୍କୁ ସୁରକ୍ଷା ଦେବାରେ ରାଜ୍ୟ ସରକାର ଅସମର୍ଥ। ପ୍ରତିବାଦ ଆନ୍ଦୋଳନରୁ ଓହରିବ ନାହିଁ ବିଜେପି। ପରୀ ଗାଁରେ ଶିଶୁ ସୁରକ୍ଷା ଆୟୋଗ ଅଧ୍ୟକ୍ଷା। ବରଗଡ଼ର କଟାପାଲିରୁ ବରଯାତ୍ରୀଙ୍କୁ ନେଇ ଛତିଶଗଡ଼ ଯାଉଥିବା ଗାଡ଼ି ଦୁର୍ଘଟଣାଗ୍ରସ୍ତ। ଟ୍ରକ୍ ସହ ପିଟି ହୋଇ ତିନି ମୃତ, ଚାରି ଜଣ ଗୁରୁତର ଆହତ। ପୁସୋର ଥାନା ପୋଡ଼ାତରାଇରେ ଘଟିଲା ଦୁର୍ଘଟଣା। ରାଜ୍ୟରେ କରୋନା ମହାମାରୀ ନେଲା ଆଉ ପାଞ୍ଚ ଜଣଙ୍କ ଜୀବନ। ମୋଟ ମୃତ୍ୟୁ ସଂଖ୍ୟା 1755କୁ ବୃଦ୍ଧି।
ସମସ୍ତଙ୍କ ସମ୍ମିଳିତ ପ୍ରଚେଷ୍ଟା ଦ୍ୱାରା ଅବହେଳିତ ଐତିହ୍ୟଗୁଡ଼ିକର ବିକାଶ ହୋଇପାରିବ ବୋଲି ପୁରୀ ଗୋବର୍ଦ୍ଧନ ପୀଠର ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ମତ ପ୍ରକାଶ କରିଛନ୍ତି। ଏଥିପାଇଁ ଏକ ସମିତି ଗଠନ କରାଯାଇ ବିକାଶର ରୂପରେଖ ପ୍ରସ୍ତୁତ କରାଯିବା ପରେ ସରକାରଙ୍କ ସହ ଆଲୋଚନା କରାଯିବ ବୋଲି ସେ କହିଛନ୍ତି। ଶଙ୍କରାନନ୍ଦ ମଠ ଏଣ୍ଡାଓମେଣ୍ଟ କମିଟି ଏବଂ ଓଡ଼ିଶା ଐତିହ୍ୟ ପରିଷଦର ମିଳିତ ଆନୁକୂଲ୍ୟରେ ଆୟୋଜିତ ଶଙ୍କରାନନ୍ଦ ମଠର ଐତିହ୍ୟ ଶୀର୍ଷକ ଆଲୋଚନା ଚକ୍ର ମଠ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ଅବହେଳିତ ଐତିହ୍ୟ ଗୁଡ଼ିକର ବିକାଶ ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ଗବେଷକ ଡକ୍ଟର ସୁରେନ୍ଦ୍ର ମିଶ୍ର ଶ୍ରୀକ୍ଷେତ୍ରର ମଠ ଐତିହ୍ୟ ସମ୍ପର୍କରେ ଆଲୋଚନା କରି କହିଥିଲେ ଯେ ପୁରୀରେ ଏକଦା 752ଟି ମଠ ଥିବା ପ୍ରାଚୀନ ଇତିହାସରୁ ଜଣାଯାଏ। ବର୍ତ୍ତମାନ ପୁରୀରେ 374ଟି ମଠ ଓ ଆଶ୍ରମ ରହିଛି। ଏହି ମଠଗୁଡ଼ିକ ମଧ୍ୟରୁ ଶୈବପନ୍ଥୀ ମଠଗୁଡ଼ିକ ଅତ୍ୟନ୍ତ ପ୍ରାଚୀନ। ତନ୍ମଧ୍ୟରୁ ଶଙ୍କରାନନ୍ଦ ମଠ ସର୍ବପୁରାତନ। କୁହାଯାଏ, ଆଦି ଶଙ୍କରାଚାର୍ଯ୍ୟ ଏହି ମଠରେ ଅବସ୍ଥାନ କରୁଥିଲେ। ଆଦି ଶଙ୍କରାଚାର୍ଯ୍ୟଙ୍କ ଶିଷ୍ୟ ପଦ୍ମପାଦାଚାର୍ଯ୍ୟ ଗୋବର୍ଦ୍ଧନ ମଠର ପ୍ରଥମ ଶଙ୍କରାଚାର୍ଯ୍ୟ ହୋଇଥିଲେ। ସେ ମଧ୍ୟ ଏହି ମଠରେ ଅବସ୍ଥାନ କରିଥିଲେ। ଆଦି ଶଙ୍କରାଚାର୍ଯ୍ୟଙ୍କ ପୂର୍ବରୁ ଏହି ମଠ ପ୍ରତିଷ୍ଠିତ ହୋଇଥିଲା। ଏହି ମଠର ମଠାଧୀଶ ହେଉଥିବା ସ୍ୱାମୀଜୀ ଶ୍ରୀମନ୍ଦିରର ପରିଚ୍ଛା କାର୍ଯ୍ୟ କରୁଥିଲେ। ଏଥିସହିତ ଶ୍ରୀ ଲୋକନାଥ ମନ୍ଦିରର ପରିଚ୍ଛା ରୂପେ ମଧ୍ୟ ଶଙ୍କରାନନ୍ଦ ମଠର ମହନ୍ତମାନେ ଦାୟିତ୍ୱ ନିର୍ବାହ କରୁଥିଲେ।
ଲୋକନାଥ ମନ୍ଦିର ସଂଲଗ୍ନ ଜମି ସବୁ ଏହି ମଠର ଥିଲା ବୋଲି ପ୍ରାଚୀନ ଦଲିଲ ପତ୍ରରୁ ଜଣାଯାଏ। ଡକ୍ଟର ମିଶ୍ର କହିଥିଲେ ଯେ
ପ୍ରାଚୀନ ଇତିହାସରୁ ଜଣାଯାଏ ଯେ ପୁରୀରେ 752 ମଠ ଥିଲା। ବର୍ତ୍ତମାନ ଏ ମଠମାନଙ୍କର ଗଣତି କଲା ପରେ ମଠ ଏବଂ ଆଶ୍ରମ ଆଜିକା ଦିନରେ 374ଟି ରହିଅଛି ଏବଂ 374 ମଠ ଭିତରେ ଶୈବ ମଠ ଗୁଡ଼ିକ ବହୁତ ପ୍ରାଚୀନ। ଶୈବ ମଠ ମଧ୍ୟରେ ପୁରୀର ଏଇ ଯେଉଁ ଆଜି ଆମେ ଠିଆ ହେଇଛେ, ଏ ଶଙ୍କରାନନ୍ଦ ମଠ ହେଉଛି ବହୁତ ପ୍ରାଚୀନ। ଏଭଳି କି କୁହାଯାଏ ଯେ ଆଦି ଶଙ୍କରାଚାର୍ଯ୍ୟ ଏଠାରେ ଆସି ରହିଥିଲେ ବୋଲି। ଯଦିଓ ପ୍ରମାଣ ମିଳିନାହିଁ, କିନ୍ତୁ ଆଦି ଶଙ୍କରାଚାର୍ଯ୍ୟ ଏଇଠି ଆସି ରହିଥିଲେ ଏବଂ ତାଙ୍କର ଶିଷ୍ୟ ପଦ୍ମପାଦ ଆଚାର୍ଯ୍ୟ, ଯିଏ ଗୋବର୍ଦ୍ଧନ ମଠର ପ୍ରଥମ ସ୍ୱାମୀଜୀ ହେଇଥିଲେ, ସିଏ ମଧ୍ୟ ଏଇ ମଠରେ ପ୍ରଥମେ ଥିଲେ। ତେଣୁ ଏଇ ମଠ ଆଦି ଶଙ୍କରାଚାର୍ଯ୍ୟଙ୍କ ପୂର୍ବରୁ ପ୍ରତିଷ୍ଠିତ ହୋଇଥିବା ମଠ ଏବଂ ଏ ମଠର ଯିଏ ମହନ୍ତ ହେଉଥିଲେ, ସ୍ୱାମୀଜୀ ହେଉଥିଲେ, ସେମାନେ ଜଗନ୍ନାଥ ମନ୍ଦିରର ପରୀକ୍ଷା କାର୍ଯ୍ୟ କରୁଥିଲେ। ସମସ୍ତ ବୁଝାସୁଝା କାର୍ଯ୍ୟ ସେମାନେ କରୁଥିଲେ ଏବଂ ତା ସହିତ ଏ ମଠର ହେଉଛି ଲୋକନାଥ ମନ୍ଦିର ହେଉଛି ଏ ମଠର ଆରାଧ୍ୟ ଦେବତା ଏବଂ ଲୋକନାଥ ମନ୍ଦିର ମଧ୍ୟ ପରୀକ୍ଷା କାମ ଏ ମଠର ସ୍ୱାମୀଜୀ କରୁଥିଲେ ଏବଂ ଲୋକନାଥ ମନ୍ଦିର ସଂଲଗ୍ନ ଯେତେ ସ୍ଥାନ ଅଛି, ସେ ସ୍ଥାନ ଗୁଡ଼ିକ ମଧ୍ୟ ଏହି ମଠର ହିଁ ଥିଲା, ଯାହା ପ୍ରାଚୀନ କାଗଜାତରୁ ଜଣାଯାଉଛି। ଏବଂ ପୁରୀ ମନ୍ଦିର ତିଆରି ହେବାର 100 ବର୍ଷ ପୂର୍ବରୁ ଭୁବନେଶ୍ୱରରେ ଏକାମ୍ର କ୍ଷେତ୍ରରେ ଶ୍ରୀ ଲିଙ୍ଗରାଜ ମନ୍ଦିର ନିର୍ମିତ ହୋଇଥିଲା ଏବଂ ସେହି ଲିଙ୍ଗରାଜ ମନ୍ଦିରର ପରୀକ୍ଷା ଦାୟିତ୍ୱରେ ମଧ୍ୟ ପୁରୀ ଶଙ୍କରାନନ୍ଦ ମଠର ମହନ୍ତ ମହାରାଜ ଥିଲେ। ବର୍ତ୍ତମାନ ପରିସ୍ଥିତି ଏଭଳି ହେଇଯାଇଛି ଯେ ଏ ମଠର ଶାଖା ମଠ ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିରରେ ଥିଲା ଏବଂ ତାହା ଏବେ ଲିଙ୍ଗରାଜ ମନ୍ଦିରର ଯେଉଁ ଐତିହ୍ୟ କରିଡର ହେଉଛି, ତା ଭିତରେ ସେଇଟା ବି ଭଙ୍ଗା ହେଇଛି। ଏବଂ ଏ ମଠଟି ଏଭଳି ଏକ ସ୍ଥାନରେ ଅଛି, ଏହାର ବର୍ଷ ସାରା ଜଗନ୍ନାଥଙ୍କ ସହିତ ଏହାର ସମ୍ପର୍କ ଥିଲା ଏବଂ ଲୋକନାଥଙ୍କ ସହିତ ସମ୍ପର୍କ ଥିଲା। କିନ୍ତୁ ପରବର୍ତ୍ତୀ କାଳରେ ଯେତେ ୟାର ଇଏ ବହୁତ ସମୃଦ୍ଧ ମଠ ଥିଲା। ଜର କବର ଚନ୍ଦନପୁର ପାଖରେ ସେ ଅଞ୍ଚଳ ଏବଂ ସେ ବଗିଚା ମଧ୍ୟ ଏ ମଠର ଥିଲା ଏବଂ ଏ ମଠର ଯେତିକି କାଗଜାତ ମିଳୁଛି, ସମଗ୍ର ଓଡ଼ିଶାରେ ଏବଂ ଓଡ଼ିଶା ବାହାରେ ମଧ୍ୟ ବହୁତ ଭୂସମ୍ପତ୍ତି ରହିଥିଲା। କିନ୍ତୁ କାଳକ୍ରମେ ଭୂସମ୍ପତ୍ତି ଗୁଡ଼ିକ ଲୋକ ମାଡ଼ି ବସିଲେ ଏବଂ କୌଣସି ଆଦାୟ ଆସିଲା ନାହିଁ ଏବଂ ମଠ ଚଳିବା ପାଇଁ ବଡ଼ ଅସୁବିଧା ହେଲା। ଏବଂ ମଠରେ ଯେଉଁ ଭାସ୍କର୍ଯ୍ୟ ରହିଛି, ଯେଉଁ ସ୍ଥାପତ୍ୟ ରହିଛି, ତାକୁ ରକ୍ଷା କରାଯାଇ ପାରିଲା ନାହିଁ। ଏ ମଠରେ ଏମିତି ଘର ଅଛି, ଯେଉଁ ଘର ଆପଣମାନେ ଦେଖିଲେ ଜାଣିପାରିବେ ଯେ ଇଏ 500 ବର୍ଷ ପୂର୍ବର ଘର। ଓ ଆମେ ଯେଉଁଠି ଠିଆ ହେଇଛେ, ଆପଣ ଦେଖିବେ ସେ ମୂର୍ତ୍ତି ମଧ୍ୟ ଯେଉଁ କାଞ୍ଚି ଅଭିଯାନର ମୂର୍ତ୍ତି ଏବଂ କାଞ୍ଚି ଅଭିଯାନର ସ୍ମାରକୀ ଏଇ ମଠରେ ବହୁତ ରହିଛି। ତେଣୁ ଏହାର ପୁନରୁଦ୍ଧାର କରିବା ପାଇଁ ଯେଉଁଭଳି ଭାବରେ କରାଯିବା କଥା, ତାହା ହେଇପାରିନି। ତେଣୁ ଯଦି ଐତିହ୍ୟର ବିକାଶ ପାଇଁ ସରକାର ଚାହୁଁଛନ୍ତି ଏବଂ ସରକାର କରିବାକୁ ବଦ୍ଧ ପରିକର ହେଇଛନ୍ତି, ତେଣୁ ଏଇ ପ୍ରାଚୀନ ମଠ ଗୁଡ଼ିକର ପ୍ରଥମେ ଏ ପ୍ରାଚୀନ ମଠ ଗୁଡ଼ିକର ପୁନରୁଦ୍ଧାର ଆବଶ୍ୟକ। ଏବଂ ଆଜିର ଯେଉଁ ଆଲୋଚନା ଚକ୍ରରେ ଗୋଟେ ସାରାଂଶ ବାହାରିଲା ଯେ ମନ୍ଦିର ଚାରିପଟେ ଯେଉଁ 15ଟି ମଠ ଐତିହ୍ୟ କରିଡରରେ ସମୟରେ ନଷ୍ଟ ହେଇଯାଇଛି ବା ଭାଙ୍ଗି ଦିଆଯାଇଛି, ସେ ମଠର ଯେଉଁ ମହନ୍ତମାନେ ଥିଲେ, ସେମାନେ ଯେହେତୁ ସନ୍ନ୍ୟାସୀ ଦୀକ୍ଷା ନେଇଥିଲେ, ସେମାନେ ଘରକୁ ଫେରିପାରିବେ ନାହିଁ। ତେଣୁ ଘରକୁ ଯଦି ନ ଫେରିପାରିବେ, ମଠ ଗୁଡ଼ିକ ଭାଙ୍ଗିଯିବା ପରେ ଶ୍ରୀକ୍ଷେତ୍ରରେ ସେମାନେ ରହିବେ କେଉଁଠି? ତେଣୁ ଏଇ ଯେଉଁ ମଠଟି ଅଛି, ଇଏ ଯେଉଁ ଭଳିଆ ଅବହେଳିତ ଅବସ୍ଥାରେ ଅଛି, ଏଠି ଯଦି 100 200 ସନ୍ନ୍ୟାସୀମାନଙ୍କର, ସାଧୁମାନଙ୍କର, ବାବାଜୀମାନଙ୍କର ରହିବା ପାଇଁ ବ୍ୟବସ୍ଥା କରାଯାଇ ପାରନ୍ତା ସରକାରଙ୍କ ତରଫରୁ, ତାହେଲେ ମଧ୍ୟ ସେମାନେ ଯେଉଁ ବେଘର ହେଇକିରି ଚାରିଆଡ଼େ ବୁଲୁଛନ୍ତି, ଗଛ ତଳେ ବସିଛନ୍ତି ବା ବାହାରେ ବାହାରେ ବସିଛନ୍ତି, ଏଠି ରହିପାରନ୍ତେ।
ଦେବୀ ପ୍ରସନ୍ନ ନନ୍ଦ, ସିଦ୍ଧାର୍ଥ ଆଚାର୍ଯ୍ୟ ଓ ଜଗନ୍ନାଥ ମିଶ୍ର ପ୍ରମୁଖ ଏହି ଆଲୋଚନା ଚକ୍ରରେ ଅଂଶଗ୍ରହଣ କରିଥିଲେ। ପ୍ରାରମ୍ଭରେ ପ୍ରଫେସର ଦିବାକର ମହାପାତ୍ର ବେଦ ପାଠ କରିଥିବା ବେଳେ ଦୁର୍ଗା ପ୍ରସାଦ ମିଶ୍ର ସ୍ୱାଗତ ଭାଷଣ ଦେଇଥିଲେ। ସୂଚନାଯୋଗ୍ୟ ଯେ ଏଥି ପୂର୍ବରୁ ପରିଷଦ ପକ୍ଷରୁ ରାଧାବଲ୍ଲଭ ମଠ, ବଡ଼ ଆଖେଡ଼ା ମଠ, ଦକ୍ଷିଣ ପାର୍ଶ୍ୱ ମଠ, ଏମାର ମଠ ଓ ପଞ୍ଜାବୀ ମଠ ସହିତ ଆଲୋଚନା କରାଯାଇଥିଲା।
दशनामी सन्यासी सबके सब ब्राह्मण होते थे। चारों पीठ की परंपरा विलुप्त न हो, इसलिए किसी भी मठ पर अन्य पीठ से संबद्ध सन्यासी भी शंकराचार्य हो सकते थे। उदाहरण के लिए वन और अरण्य, गोवर्धन मठ पुरी पीठ के शंकराचार्य सन्यासियों के सरनेम है, उनके नाम के आगे वन या अरण्य लगना चाहिए। विद्यारण्य स्वामी जी का आपने नाम सुना होगा, वो श्रृंगेरी के शंकराचार्य थे। पीठों की विलुप्ति ना हो, पीठ विलुप्त ना हो, इसलिए दशनामी सन्यासी जो ब्राह्मण होते थे, किसी भी पीठ पर किसी भी सन्यासी का अभिषेक हो सकता था, एक मर्यादा थी। मैं एक संकेत करता हूँ, इसी संदर्भ में नृसिंह सरस्वती जी का नाम लिया गया। गोवर्धन मठ पुरी पीठ का मैं 145वां शंकराचार्य हूँ। भगवान शंकराचार्य महाभाग के प्रथम शिष्य का नाम था परमपादाचार्य। गोवर्धन मठ पुरी पीठ के वे प्रथम शंकराचार्य थे। वैशाख शुक्ल दशमी के दिन 2504 वर्ष पूर्व उनका अभिषेक अपने चिन्मय कर कमलों से भगवान शंकराचार्य ने स्वयं किया। मैं फिर कह रहा हूँ, उसी दिन दारू ब्रह्म श्री जगन्नाथ आदि को भी उन्होंने चिन्मय कर कमलों से प्रतिष्ठित किया। अब ये शंकरानंद मठ की बात है। मेरे गुरु भाई थे श्री कृष्णानंद सरस्वती जी महाभाग, उसके बाद उनके शिष्य यहाँ के महंत बने। मैंने लगभग कई वर्ष पूर्व स्वामी कृष्णानंद सरस्वती जी महाभाग के देहावसान के बाद मठ में उनको बुलाया था। उनका रुख टटोला, उनका रुख नहीं समझ में आया कि वो मठ का उत्कर्ष चाहते थे या उत्कर्ष हो, तो मैंने मौन धारण करना उचित समझा। समझ गए?
ରାଜ୍ୟ ଆଇନ ସେବା ପ୍ରାଧିକରଣର ନିର୍ଦ୍ଦେଶ କ୍ରମେ ପୁରୀ ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ବିଶ୍ୱ ଭିନ୍ନକ୍ଷମ ଦିବସ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ କଣାସର ନୀଳାଚଳ ସେବା ପ୍ରତିଷ୍ଠାନ, ଡେଲାଙ୍ଗର ଆଭା, ନିମାପଡ଼ାର ପତିତ ପାବନ ସେବା ସଂଘ, ପିଙ୍ଗଳାକ୍ଷୀ ପବ୍ଲିକ ୱେଲଫେୟାର ଅର୍ଗାନାଇଜେସନ, ଚନ୍ଦନପୁରର ଶ୍ରୀ ନୃସିଂହଦେବ ଆଞ୍ଚଳିକ ଯୁବ ସଂଗଠନର କର୍ମକର୍ତ୍ତାମାନଙ୍କ ମଧ୍ୟରେ ଏକ ଅନଲାଇନ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ଏହି ସଚେତନତା ସଭାକୁ ଉଦ୍ଘାଟନ କରିଥିଲେ ପ୍ରଥମ ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ରାଜକିଶୋର ଲେଙ୍କା। ଉଦ୍ଘାଟନୀ ଅଭିଭାଷଣରେ ଶ୍ରୀ ଲେଙ୍କା ଭିନ୍ନକ୍ଷମ ବ୍ୟକ୍ତିମାନଙ୍କର ସମାନତାର ଅଧିକାର, ବଞ୍ଚି ରହିବାର ଅଧିକାର ଓ ଶିକ୍ଷା ଅଧିକାର ପ୍ରତି ଦୃଷ୍ଟି ଦିଆଯିବା ଉପରେ ଗୁରୁତ୍ୱାରୋପ କରିଥିଲେ। ଭିନ୍ନକ୍ଷମମାନଙ୍କ ଅଧିକାରକୁ ସୁରକ୍ଷିତ ରଖିବା ପାଇଁ ଯତ୍ନବାନ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କୁ ସେ ସାଧୁବାଦ ଜଣାଇଥିଲେ। ସାମାଜିକ ସୁରକ୍ଷା ଅଧିକାରୀ ତ୍ରିନାଥ ପାଢ଼ୀ ଭିନ୍ନକ୍ଷମମାନଙ୍କ ପାଇଁ ରହିଥିବା ସରକାରୀ ସୁବିଧା ସୁଯୋଗ ସମ୍ପର୍କରେ ସୂଚନା ଦେଇଥିଲେ। ପ୍ରାଧିକରଣର ସଚିବ ଅମରେଶ ମହାପାତ୍ର ଭିନ୍ନକ୍ଷମମାନଙ୍କ ପାଇଁ ଥିବା ସ୍ୱତନ୍ତ୍ର ଅଧିକାର ଅଧିନିୟମ 2016 ସମ୍ପର୍କରେ ଆଲୋଚନା କରିବା ସହ କହିଥିଲେ ଯେ ଭିନ୍ନକ୍ଷମମାନଙ୍କର ସମାନତାର ଅଧିକାର, ମର୍ଯ୍ୟାଦା ସହ ବଞ୍ଚି ରହିବାର ଅଧିକାର, ଶିକ୍ଷା ଅଧିକାର ଓ ଶୋଷଣ ବିରୁଦ୍ଧରେ ଅଧିକାର ରହିଛି। ଏଥିରୁ ସେମାନଙ୍କୁ ବଞ୍ଚିତ କରିବା ଏକ ଦଣ୍ଡନୀୟ ଅପରାଧ। ଭିନ୍ନକ୍ଷମଙ୍କୁ ଶାରୀରିକ ବା ମାନସିକ ନିର୍ଯାତନା ଦେବା, ଗାଳିଗୁଲଜ କରିବା ଓ ସମ୍ପତ୍ତିରୁ ବେଦଖଲ କରିବା ତଥା ସେମାନଙ୍କ ଯତ୍ନ ନ ନେବା ମଧ୍ୟ ଦଣ୍ଡନୀୟ ଅପରାଧ ବୋଲି ଶ୍ରୀ ମହାପାତ୍ର ପ୍ରକାଶ କରିଥିଲେ। ସେ କହିଥିଲେ ଯେ ସରକାର ଭିନ୍ନକ୍ଷମଙ୍କ ପାଇଁ ଶିକ୍ଷା ବ୍ୟବସ୍ଥା କରିବା ଆବଶ୍ୟକ। ଆଇନତଃ 18 ବର୍ଷ ପର୍ଯ୍ୟନ୍ତ ସମସ୍ତ ଭିନ୍ନକ୍ଷମ ମାଗଣା ଶିକ୍ଷା, ପୁସ୍ତକ, ଛାତ୍ରବୃତ୍ତି, ଔଷଧ ଏବଂ ସ୍ୱତନ୍ତ୍ର ଉପକରଣ ପାଇବା ପାଇଁ ହକଦାର। କର୍ମକ୍ଷେତ୍ରରେ ଭିନ୍ନକ୍ଷମଙ୍କ ପାଇଁ 3% ସ୍ଥାନ ସଂରକ୍ଷିତ ରଖିବା ଓ ଚାକିରିରୁ ସେମାନଙ୍କୁ ବହିଷ୍କାର ନ କରିବା ପାଇଁ ରହିଥିବା ଆଇନ ସମ୍ପର୍କରେ ସେ ଆଲୋକପାତ କରିଥିଲେ। ପ୍ରାଧିକରଣର ସଚିବ ମତବ୍ୟକ୍ତ କରିଥିଲେ ଯେ ଭିନ୍ନକ୍ଷମ ଶିଶୁଙ୍କ ସମ୍ପର୍କରେ ଗବେଷଣା କରିବା ଓ ମାନବ ଶକ୍ତିର ବିକାଶ ସରକାରଙ୍କ କାର୍ଯ୍ୟ। ଭିନ୍ନକ୍ଷମଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ ଉପରେ ସେ ଗୁରୁତ୍ୱାରୋପ କରିଥିଲେ। ପ୍ରାଧିକରଣର କର୍ମଚାରୀମାନେ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant.
କ୍ରିକେଟ ଷ୍ଟାର ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort, World Cup 83 restaurant, sea beach, Bankimahana, Puri.
Phone number 06752 255382, 255383, 255384।
ଗତ ନଭେମ୍ବର 18 ତାରିଖ ଦିନ ବାସେଳିସାହି ଥାନାରେ ଘଟିଥିବା କେ ରମେଶଙ୍କ ହାଜତ ମୃତ୍ୟୁ ଘଟଣାର ଉପଯୁକ୍ତ ତଦନ୍ତ ଏବଂ ଅନୁସନ୍ଧାନ ଶେଷ ନହେବା ପର୍ଯ୍ୟନ୍ତ ଥାନାର ଆଇଆଇସି ଜୀବନାନନ୍ଦ ଜେନାଙ୍କୁ ନିଲମ୍ବିତ କରାଯିବା ପାଇଁ ଦାବି କରି ପୁରୀର 35ରୁ ଉର୍ଦ୍ଧ୍ୱ ଆଇନଜୀବୀ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକଙ୍କୁ ନିବେଦନ କରିଛନ୍ତି। ଗୁରୁବାର ଦିନ ଏହି ଓକିଲମାନଙ୍କ ପକ୍ଷରୁ ଜିଲ୍ଲା ପୋଲିସ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯିବା ସହ ଆରକ୍ଷୀ ଅଧୀକ୍ଷକଙ୍କ ଜରିଆରେ ପୋଲିସ ମହାନିର୍ଦ୍ଦେଶକଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ପୁରୀ ଓକିଲ ସଂଘର ସଦସ୍ୟ ଆଡଭୋକେଟ ଶାରଦା ସାମଲ, କମଳଲୋଚନ ମିଶ୍ର, ବିଭୂତି ଶଙ୍କର ତ୍ରିପାଠୀ, ଶରତ ରାୟଗୁରୁ, ରତିକାନ୍ତ ପ୍ରତିହାରୀ, ବିଶ୍ୱଜିତ ପ୍ରଧାନ, ତପନ ବାରିକି, ମନୋଜ ପ୍ରଧାନ, ଅମ୍ବିକା ପ୍ରସାଦ ଦାସ ପ୍ରମୁଖ ଏ ଦାବିପତ୍ର ପ୍ରଦାନ କରିଥିଲେ। ନିରପେକ୍ଷ ତଦନ୍ତ ପାଇଁ ଏ ପଦକ୍ଷେପ ଗ୍ରହଣ ଏକାନ୍ତ ଆବଶ୍ୟକ ବୋଲି ଏସ୍ପିଙ୍କୁ ପ୍ରଦତ୍ତ ଦାବିପତ୍ରରେ ଦର୍ଶାଯାଇଛି। ସମ୍ପୃକ୍ତ ଆଇନଜୀବୀମାନେ ଅଭିଯୋଗ କରିଛନ୍ତି ଯେ ଜୀବନାନନ୍ଦ ଜେନା ଓ ଥାନାର ଅନ୍ୟ କର୍ମଚାରୀମାନେ କେ ରମେଶଙ୍କୁ ଥାନାକୁ ଉଠାଇ ଆଣି ନିଷ୍ଠୁର ଭାବେ ମାଡ଼ ମାରିଥିଲେ। ଫଳରେ ଥାନା ହାଜତରେ ତାଙ୍କର ମୃତ୍ୟୁ ଘଟିଥିଲା। ପରବର୍ତ୍ତୀ ସମୟରେ ଏହି ଘଟଣାରେ ତତ୍କାଳୀନ ଏସ୍ପି ଅଖିଳେଶ୍ୱର ସିଂଙ୍କୁ ବଦଳି କରାଯାଇଥିବା ବେଳେ ଅନ୍ୟ କେତେକ ପୋଲିସ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଛି। କିନ୍ତୁ ହାଜତ ମୃତ୍ୟୁର ମାଷ୍ଟର ମାଇଣ୍ଡ ଜୀବନାନନ୍ଦ ଜେନା ତଦନ୍ତ ଚାଲିଥିବା ବେଳେ ପୁଣି ବାସେଳିସାହି ଥାନାର ଆଇଆଇସି ରୂପେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଆଇନଜୀବୀମାନେ ଅଭିଯୋଗ କରିଛନ୍ତି ଯେ ଥାନାରେ ଅଟକ ଥିବା ଅଭିଯୁକ୍ତଙ୍କ ଉପରେ ମାଡ଼ ଘଟଣାକୁ ଲୁଚାଇବା ପାଇଁ ଜାଣିଶୁଣି ଥାନାରେ ଲାଗିଥିବା ସମସ୍ତ ସିସିଟିଭି କ୍ୟାମେରାକୁ ବନ୍ଦ କରି ଦିଆଯାଇଥିଲା କିମ୍ବା କାଢି ନିଆଯାଇଥିଲା। କେ ରମେଶଙ୍କ ମୃତ୍ୟୁ ପୂର୍ବରୁ ଆଇଆଇସି ଅନ୍ୟ ଅଟକ ଅଭିଯୁକ୍ତମାନଙ୍କୁ ଧମକ ଦେଇଥିଲେ ବୋଲି ଓକିଲମାନେ ଅଭିଯୋଗ କରିଛନ୍ତି। ସମ୍ପୃକ୍ତ ଥାନା ଅଧିକାରୀଙ୍କ ବିରୁଦ୍ଧରେ ତୁରନ୍ତ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ଓକିଲମାନେ ଦାବି କରିଥିଲେ। ଆସନ୍ତା ଡିସେମ୍ବର 15 ତାରିଖରେ ଶ୍ରୀମନ୍ଦିରରେ ପାଳିତ ହେବ ଦେବ ଦୀପାବଳି ପର୍ବ। ଏ ପବିତ୍ର ପର୍ବକୁ ସମସ୍ତ ଓଡ଼ିଶାବାସୀ ପାଳନ କରିବା ପାଇଁ ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ପକ୍ଷରୁ ନିବେଦନ କରାଯାଇଛି ଓ ଶ୍ରୀମନ୍ଦିର ଛତିଶା ନିଯୋଗ ପକ୍ଷରୁ ନିବେଦନ କରାଯାଇଛି। ଉଭୟ ଅନୁଷ୍ଠାନ ପକ୍ଷରୁ ଏଥିପାଇଁ ଗୁରୁବାର ଦିନ ଏକ ପ୍ରଚାର ଯାତ୍ରାର ଆୟୋଜନ କରାଯାଇଥିଲା। ଏହାକୁ ଉଦ୍ଘାଟନ କରିଥିଲେ ବିଶିଷ୍ଟ ଶିଳ୍ପୋଦ୍ୟୋଗୀ ରାଜକିଶୋର ପାତ୍ର। ପ୍ରଚାର ଯାତ୍ରାରେ ଅଂଶଗ୍ରହଣ କରି ବିଶିଷ୍ଟ ବ୍ୟକ୍ତିମାନେ ବଡ଼ଦାଣ୍ଡର ସମସ୍ତ ବ୍ୟବସାୟୀଙ୍କୁ ଦୀପଦାନ କାର୍ଯ୍ୟକ୍ରମରେ ସହଯୋଗ କରିବା ପାଇଁ ନିବେଦନ କରିଥିଲେ। କୋଭିଡ ମୁକ୍ତ ବିଶ୍ୱ ପାଇଁ ଡିସେମ୍ବର 15 ତାରିଖ ସନ୍ଧ୍ୟା 5ଟା 30 ମିନିଟରେ ସିଂହଦ୍ୱାର ଠାରୁ ଶ୍ରୀଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଦୀପଦାନ ପୂର୍ବକ ମହାପ୍ରଭୁଙ୍କୁ ପ୍ରାର୍ଥନା କରାଯିବ। ଏ ଦୀପଗୁଡ଼ିକ ରାସ୍ତାରେ ନ ଲାଗି ବଡ଼ଦାଣ୍ଡରେ ଥିବା ବ୍ୟବସାୟ ପ୍ରତିଷ୍ଠାନ ସାମ୍ନାରେ ଲାଗିବ। କୋଭିଡରେ ମୃତ୍ୟୁବରଣ କରିଥିବା 10 ଲକ୍ଷରୁ ଅଧିକ ମୃତକଙ୍କ ଆତ୍ମାର ସଦ୍ଗତି କାମନା ପାଇଁ ଦୀପଦାନ ସହ ପ୍ରାର୍ଥନା କରାଯିବ। ଛତିଶା ନିଯୋଗ ସଭାପତି ପାଟଯୋଶୀ ଜନାର୍ଦ୍ଦନ ମହାପାତ୍ର ଓ ଅନ୍ୟ ସେବାୟତମାନଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହେବ ଏହି ଦୀପଦାନ କାର୍ଯ୍ୟକ୍ରମ। ଦେବ ଦୀପାବଳି ଦିନ ଓଡ଼ିଶାର ସବୁ ଜଗନ୍ନାଥ ମନ୍ଦିରରେ ସେଦିନ ସନ୍ଧ୍ୟା 5ଟା 30 ମିନିଟ ସମୟରେ ଦୀପଦାନ କରି କୋଭିଡ ମୁକ୍ତ ବିଶ୍ୱ ପାଇଁ ପ୍ରାର୍ଥନା କରିବାକୁ ଜନସାଧାରଣଙ୍କୁ ଅନୁରୋଧ କରାଯାଇଛି। ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟରର ଅଧ୍ୟକ୍ଷ ପରେଶ ନାୟକ ପ୍ରକାଶ କରିଛନ୍ତି ଯେ ଅକ୍ଟୋବର 1 ତାରିଖ ଠାରୁ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ନିକଟସ୍ଥ ବିନ୍ଦୁସାଗର କୂଳରେ କୋଭିଡ ନିୟନ୍ତ୍ରଣ ପାଇଁ ଜୀବାଣୁନାଶକ ଅଗ୍ନିହୋତ୍ର ଯଜ୍ଞ ଆରମ୍ଭ କରାଯାଇଥିଲା। ଡିସେମ୍ବର 15 ତାରିଖ ଦିନ 1 ବେଳେ ଏହି ଯଜ୍ଞରେ ପୂର୍ଣ୍ଣାହୁତି ପ୍ରଦାନ କରାଯିବ। ମାନବ ଜାତି ରୋଗରୁ ରକ୍ଷା ପାଇବା ପାଇଁ ସ୍ୱାସ୍ଥ୍ୟର ଦେବତା ଭଗବାନ ଧନ୍ୱନ୍ତରୀ ତିନୋଟି ବେଦମନ୍ତ୍ର ପ୍ରଦାନ କରିଛନ୍ତି। ତାହା ହେଲା ଶ୍ରୀ ଅଚ୍ୟୁତାୟ ନମଃ, ଶ୍ରୀ ଅନନ୍ତାୟ ନମଃ ଓ ଶ୍ରୀ ଗୋବିନ୍ଦାୟ ନମଃ। ଏହି ମନ୍ତ୍ରକୁ ପ୍ରତ୍ୟେକ 108 ଥର ଜପ କଲେ ଦୁରାରୋଗ୍ୟ ବ୍ୟାଧିରୁ ମୁକ୍ତି ମିଳିଥାଏ। କୋଭିଡ ନିୟମ ପାଳନ ପୂର୍ବକ ପ୍ରସ୍ତାବିତ ଦୀପଦାନ କାର୍ଯ୍ୟ ସମ୍ପନ୍ନ ହେବ ବୋଲି ଦେବ ଦୀପାବଳି ଦୀପଦାନ କାର୍ଯ୍ୟକ୍ରମର ସଂଯୋଜିକା ଶ୍ରୀମତୀ କୁମୁଦିନୀ ପଣ୍ଡା ପ୍ରକାଶ କରିଛନ୍ତି।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା।
ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda, Puri.
ବିଶ୍ୱ ଭିନ୍ନକ୍ଷମ ଦିବସ ଅବସରରେ ଶାରୀରିକ ଓ ମାନସିକ ଦିବ୍ୟାଙ୍ଗ ଶିଶୁମାନଙ୍କ ପାଇଁ ଭରସା ନାମରେ ଏକ ସ୍ୱତନ୍ତ୍ର ବିଦ୍ୟାଳୟ ଉଦ୍ଘାଟିତ ହୋଇଛି। ଗୁଣ୍ଡିଚା ମନ୍ଦିର ସନ୍ନିକଟ ହରିହର ବିହାରରେ ପ୍ରତିଷ୍ଠିତ ଏହି ସ୍ୱତନ୍ତ୍ର ବିଦ୍ୟାଳୟର ଶୁଭ ଉଦ୍ଘାଟନ କରିଥିଲେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ତ୍ରିନାଥ ପାଢ଼ୀ। ସମାଜସେବୀ ଗଜଲକ୍ଷ୍ମୀ ରାୟ ମୁଖ୍ୟ ବକ୍ତା ରୂପେ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ ସମାଜସେବୀ ଅନିରୁଦ୍ଧ ରାଉତ, ମିଶନ ସ୍ୱାବଲମ୍ବନର ଷ୍ଟେଟ୍ ମ୍ୟାନେଜର ଫିଲିମନ ଦିଗାଲ, ଫିଜିଓଥେରାପିଷ୍ଟ ଡକ୍ଟର ସୁନୀଲ କୁମାର, ଚାଳିଶବାଟିଆ ପଞ୍ଚାୟତର ସମିତି ସଭ୍ୟ ଜୟକୃଷ୍ଣ ଶତପଥୀ, ସମାଜସେବୀ ପୀତବାସ ବର, କଳିଙ୍ଗ କିଡ୍ସ ପ୍ଲେ ସ୍କୁଲର ଅଧ୍ୟକ୍ଷ ନିଶାନ୍ତ ସାହୁ ଓ ସମାଜସେବୀ ପ୍ରଦୀପ କୁମାର ମହାରଣା। ସ୍ୱେଚ୍ଛାସେବୀ ଅନୁଷ୍ଠାନ ଦି ମିରର ଦ୍ୱାରା ପ୍ରତିଷ୍ଠିତ ଏହି ସ୍ୱତନ୍ତ୍ର ଦିବ୍ୟାଙ୍ଗ ବିଦ୍ୟାଳୟ ଉଦ୍ଘାଟନ ଉତ୍ସବରେ ଅନୁଷ୍ଠାନର ଅଧ୍ୟକ୍ଷ ସଞ୍ଜୟ କୁମାର ପ୍ରଧାନ ପ୍ରାରମ୍ଭିକ ସୂଚନା ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ପୁରୀରେ ଏଭଳି ଏକ ଅନୁଷ୍ଠାନର ଆବଶ୍ୟକତା ଥିଲା ଓ ଏହା ଭିନ୍ନକ୍ଷମ ଶିଶୁମାନଙ୍କୁ ଉତ୍ତମ ଦିଗ୍ଦର୍ଶନ ପ୍ରଦାନ କରିବ ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। କୋଭିଡ ନିୟମ ପାଳନ ପୂର୍ବକ ଏହି ଉତ୍ସବ ଅନୁଷ୍ଠିତ ହୋଇଥିଲା। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ମୌଜି ଜେନା। ରବିନାରାୟଣ ପୃଷ୍ଟି, ଅନିଲ କୁମାର ସାହୁ, ସୁଦୀପ୍ତା ପ୍ରିୟଦର୍ଶିନୀ, ପୁଷ୍ପ ସେଠୀ, ପୂଜା ଖୁଣ୍ଟିଆ ଓ ଲିଲି ସାହୁ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବହୁ ଦିବ୍ୟାଙ୍ଗ ଏହି ଉତ୍ସବରେ ଉପସ୍ଥିତ ଥିଲେ।
ପ୍ରଥମ ଥର ପାଇଁ ପୁରୀରେ, ପୁରୀ ସହରରେ ପ୍ରଥମ ଥର ପାଇଁ ଗୋଟେ ଆମର ଏକ ସ୍ପେଶିଆଲ ସ୍କୁଲ, ମାନେ ଏମ୍ଆର୍ ଯେଉଁ ମେଣ୍ଟାଲ ରିଟାର୍ଡ ଆଉ ସିପି କେସ୍ ମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ବିଦ୍ୟାଳୟ ଆଜି ଆମର ଏଇ ଜାଗାରେ ଓପନିଂ ହେଲା। ଆଉ ଓପନିଂ ସମୟରେ ଆମର ଜିଲ୍ଲା ସୁରକ୍ଷା ଅଧିକାରୀ ଆସିକରି ଆଜି ଉଦ୍ଘାଟନ କଲେ। ଆଜି ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ମାନସିକ ଅନଗ୍ରସରରେ ଯେଉଁମାନେ ଅଛନ୍ତି ପୁରୀ ସହରରେ, ଏମାନେ ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଏବଂ ସେମାନଙ୍କୁ ସାଧାରଣ ବ୍ୟକ୍ତିଙ୍କ ସହିତ ସମାନ ହେବା ପାଇଁ ସେମାନଙ୍କୁ ଆମେ ସ୍ପେଶାଲ ଏଜୁକେସନ୍, ହଁ, ସ୍ୱତନ୍ତ୍ର ଶିକ୍ଷା ତାଙ୍କୁ ଦିଆଯିବ ଏବଂ ଫିଜିଓଥେରାପି ମାଧ୍ୟମରେ ତାଙ୍କୁ କେମିତି ତାଙ୍କ ଗୋଡ଼ ହାତ ଯେଉଁ ଅଛି ତାଙ୍କୁ ଭଲ କରାଯିବ। ଏହି ଉଦ୍ଦେଶ୍ୟ ନେଇ ଆଜି ମହତ ଉଦ୍ଦେଶ୍ୟରେ, ମହତ୍ଵ ଦିବସରେ ଆଜି ଆମେ ଆଜି ଏଟାକୁ ଉଦ୍ଘାଟନ କରୁ। ପ୍ରାୟ ଆମେ 50 ଜଣ ଆ ଦେହରେ ସାମିଲ ହେଇଗଲେଣି। ଆମେ ଯେତେ ଆରମ୍ଭ କଲୁ 2 ମାସ 3 ମାସ ହେଲାଣି, 3 ମାସ ଭିତରେ ଆମର 50 ଲୋକଙ୍କୁ ଆମେ ଆଇଡେଣ୍ଟିଫାଇ କଲାଣୁ। ସେସବୁ ଆସିବେ, କାଲିଠୁ ତାଙ୍କର ସ୍କୁଲ ଆରମ୍ଭ ହେବ।
ବଡ଼ଶଙ୍ଖ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଶାଖା ନିକଟସ୍ଥ ଜନସେବା କେନ୍ଦ୍ରରେ ଉଦ୍ଘାଟିତ ହୋଇଛି ଆଧାର ସଂଶୋଧନ କେନ୍ଦ୍ର। ଉଦ୍ଘାଟନ କାର୍ଯ୍ୟକ୍ରମରେ ଷ୍ଟେଟ୍ ବ୍ୟାଙ୍କ ବଡ଼ଶଙ୍ଖ ବ୍ରାଞ୍ଚର ଶାଖା ପରିଚାଳକ ପ୍ରଫୁଲ୍ଲ କୁମାର ସାହୁ, ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ପରିସରସ୍ଥିତ ଷ୍ଟେଟ୍ ବ୍ୟାଙ୍କ ଶାଖାର ପରିଚାଳକ ଅମର କୁମାର ଘୋଷ, ସୁନୀଲ କୁମାର ସାହୁ ଓ ବିଶ୍ୱଭୂଷଣ ପଟ୍ଟନାୟକ ପ୍ରମୁଖ ଅତିଥି ରୂପେ ଉପସ୍ଥିତ ଥିଲେ। ବଡ଼ଶଙ୍ଖ ଷ୍ଟେଟ୍ ବ୍ୟାଙ୍କ ଶାଖାର ପରିଚାଳକ ଶ୍ରୀ ସାହୁ ଏ କେନ୍ଦ୍ରର ଶୁଭ ଉଦ୍ଘାଟନ କରିଥିଲେ। ଆଧାର କେନ୍ଦ୍ରର ମୁଖ୍ୟ ସୂର୍ଯ୍ୟକାନ୍ତ ଦାସ ଉଦ୍ଘାଟନ ଉତ୍ସବ ପରିଚାଳନା କରିଥିଲେ। ଆଧାର କାର୍ଡରେ ତ୍ରୁଟି ଥିଲେ ଏହି କେନ୍ଦ୍ରରେ ତାହାର ସଂଶୋଧନ କରାଯାଇପାରିବ ବୋଲି ସେ ପ୍ରକାଶ କରିଥିଲେ। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଗୁରୁବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନସାରା ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିବ। ଶୀତର ପ୍ରକୋପ ବୃଦ୍ଧି ପାଇପାରେ। ରାଜ୍ୟର ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 29.6 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 18.2 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଗୁରୁବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 75 ଭାଗ ଥିବାବେଳେ ଅପରାହ୍ନରେ 55 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।